ହେଲା ପରେ ଜାଣିଲେ ସ୍ୱାମୀର ଥିଲା ପ୍ରେମିକା। ସନ୍ଦେହ କରୁଥିଲେ, ପ୍ରମାଣ ପରେ ଭାଙ୍ଗି ପଡ଼ିଲେ। ପ୍ରେମିକା ଫୋନ୍ କରି ନିର୍ଯାତନା ଦେଲେ, ସୁଇସାଇଡାଲ ନୋଟ୍ ଛାଡ଼ି ବାପ ଘରେ ଝୁଲି ପଡ଼ିଲେ ସ୍ତ୍ରୀ। ସିନ୍ଦୁର ଦେଲା ଧୋକା, ବାହା ହେଇ ବି ରଖିଥିଲା ପ୍ରେମିକା। ସତ ଲୁଚାଇ ବାହା ହୋଇଥିଲା, ଆଉ ବାହାଘର ପରେ ବି ଏକ୍ସଟ୍ରା ଏଞ୍ଜୋଏ ପାଇଁ ପରକୀୟା ପ୍ରୀତିରେ ମାତିଥିଲା। ଲୁଚାଇ ଲୁଚାଇ ପ୍ରେମ କରୁଥିଲେ, କିନ୍ତୁ ସ୍ତ୍ରୀ ସେକଥା ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ ଛାଡ଼ିଦେଇ ଆସି ବାପ ଘରେ ରହିଲେ। ତଥାପି ଥମିନଥିଲା ମାନସିକ ନିର୍ଯାତନା, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥିଲା। ଫୋନ୍ ଯୋଗେ ପ୍ରେମିକା ଜଣକ ବାରମ୍ବାର ଅନେକ ଲାଞ୍ଛନା ଦେଇ ଚାଲିଥିଲା। ଶେଷରେ ସହି ନପାରି ଜୀବନ ହାରିଦେଇଛନ୍ତି ସ୍ତ୍ରୀ, ଆଉ ଛାଡ଼ି ଯାଇଛନ୍ତି ସୁଇସାଇଡାଲ ନୋଟ୍, ଯେଉଁଥିରେ ଦୁଇ ଜଣଙ୍କ ନାଁ ଲେଖି ସେମାନେ ମୃତ୍ୟୁର କାରଣ ବୋଲି ଲେଖିଛନ୍ତି। ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ଥାନା ନିକଟସ୍ଥ ଧବାପଡ଼ାରେ।
ମୋର ଝିଅକେ ପୁଷ୍ପମ ବେହେରାର ଶ୍ୟାମଲ କୁମାର ବେହେରା ବୋଲେ ଝିଅକେ ବାହା ଦେଇଥିଲି। ସେ ମୋର ଝିଅକେ ମାନସିକ ଟର୍ଚର କଲା, ପୁରା ମେଣ୍ଟାଲି ହାରାସମେଣ୍ଟ କଲା, ସବୁ ଏଇଟା କଲା। ତାପରେ ମୋର ଝିଅ ଏଇଟା ହେଲା, ତାର ପୁଅ ଗୋଟେ ଅନ୍ୟ ଝିଅ ସହିତ ଅନୈତିକ ସମ୍ପର୍କ ରହୁଥିବାରୁ ସେ ନେଇ ମୋର ଝିଅ ତା ମଝିରେ ତାର ସେ ଝିଅ ମୋର ଝିଅକୁ ଅଶ୍ଳୀଳ ଭାଷାରେ ଗାଳି କଲା। ତାର ଫଟୋ ଏଇଟା ସବୁ ଇଏ କଲା, ଯୋଉରେ ମୋର ଝିଅ ସହି ନାଇଁ ପାରିଲା, ଆତ୍ମହତ୍ୟା କରି ବାଧ୍ୟ ଗଲା। କିଛି କଲାନି, ସବୁ ଭଲ ଅଛି ବୋଲି କହିଲା। ହେଲେ କ'ଣ କରିବି? ତାପରେ ପରେ ପରେ ଜାଣିଲି ଯେ ମୁଁ ମୋ ଶ୍ୱଶୁର ଘର ଯାଇଥିଲି। ଏଇଟା ପରଦିନ ଯାଇଥିଲି। ଯାଇଥିଲା ପରେ ଶୁଣିଲି। ଶୁଣିଲା ପରେ ଏତେ ମଜାକରେ ଗୋଟେ କବାଟ ଦେଇছে ବୋଲି ଦେଖିଲା, ଆସିଲା ବେଳେ ସତରେ ସୁସାଇଡ଼ ନୋଟ୍ ଦେଇକରି ବେଲେ ଅଙ୍କ ସହିତ ଲିଫ୍ଟ ଅଛି, ମୁଇଁ I want justice ବୋଲିକରି ସେ ଗୋଟେ ନୋଟ୍ ଲେଖିକରି ଦେଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଶ୍ୟାମଲ କୁମାର ବେହେରା ଭବାନୀପାଟଣା ଧବାପଡ଼ାର ଜିତେନ୍ଦ୍ର ସେଠୀଙ୍କ ଝିଅକୁ 2023ରେ ବିବାହ କରିଥିଲେ। ପୂର୍ବରୁ ଶ୍ୟାମଲଙ୍କ ଅନ୍ୟ ଏକ ଝିଅ ସହ ସମ୍ପର୍କ ଥିବା ଜାଣିବା ପରେ ନିଜ ବାପଘର ଭବାନୀପାଟଣାକୁ ପଳାଇ ଆସିଥିଲେ ସ୍ତ୍ରୀ। ହେଲେ ଗତକାଲି ଶ୍ୟାମଲଙ୍କ ପ୍ରେମିକା ଫୋନ୍ ଯୋଗେ ଅସହ୍ୟ ନିର୍ଯାତନା ଦେବାରୁ ସହି ନପାରି ଆତ୍ମହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଆମର ବେଲେ ଜେଣ୍ଟସ୍ ପିଲା କିଏ ନେଇଥିଲେ, ଲେଡ଼ିସ୍ ମାନେ ବି ଯାହା ରନ୍ଧାବଢ଼ା ସେ କରିଥିଲେ। ତ ତାର ମା ବାପା ସବୁ ଗାଁ ଯାଇଥିଲେ, ସେ ତାଙ୍କର ମାମୁଁ ଘରକେ ଯାଇଥିଲେ, ତାଙ୍କର କିଛି କାମ ପଡ଼ିଲା କେ ଯାଇଥିଲେ। ତ ସେ ଜଣେ ଥିଲା ଯେ ଆଜ୍ଞା ସେ ନିକେ ବୋଲେ ତାଙ୍କର ବଡ଼ମା କାକି ମାନେ ଏକା ଖାଇବା କାଜେ ଡାକିଗଲେ, କବାଟ ପିଟିଲେ, ଡାକିଗଲେ, ଖୋଲିଲେ, କବାଟ ବି ନାଇଁ ଖୋଲି। ହଁ, ଟୁକେଲ ଖୋଲା ଚାଲିଛି ହେନ୍ତା ତ ସବୁଦିନ ଶୋଇଥିସି, ଶୋଇଥାଉ ବେଲେ। ତାପରେ ପାଣି ଆସିଲା, ପାଣି ଆସିଲା କି ଡାକିଗଲେ କି ଗାଧବା କାଜେ ଡାକିଗଲେ। ତାପରେ ଡାକିଗଲା ବି ନାଇଁ ଖୋଲିଲେ। ତାପରେ ଆମର ଆଜ୍ଞା ଏକା ମୁଇଁ ଫୋନ୍ କଲି, ଆର୍ କେନ୍ତା ଆର୍ ଆମର ସ୍ନେହା କବାଟ ନାଇଁ ଖୋଲବା କହିଲା କି ନିକେ ତାର ବାପାକେ ଫୋନ୍ କଲେ। ତାର ବାପା ଫୋନ୍ କଲା କି ନିକେ ଏଇଟା କହିଲେ କି ଆର୍ କାଣା ଯେନେ କବାଟ ଖୋଲବା, ଫୋନ୍ ଦେଇଦିଅ କଥା ବୋଲେ କବାଟ ପିଟଲେ ବି ନାଇଁ ଖୋଲିଲେ। ତାପରେ ଲାଷ୍ଟ କାଣା ଯେନ୍ତା କରି ଖୋଲବାର ବେଲ ତ କବାଟକେ ଜୋରସେ ପିଟଲୁ। ତାପରେ ତାଙ୍କ ଘରେ କହିଲେ କି ନାଇଁ କବାଟକେ ତୋଡ଼ି ଦିଅ ବୋଲେ, ତୋଡ଼ି ଦେଲା ଦେଖିଲା ବେଲେ ତ ଝୁଲୁଥିଲେ, ଆରୁ ଝୁଲୁଥିଲା କି ଆଜ୍ଞା କିଛି ବଞ୍ଚିଥିବେ ବୋଲିକରି ତାଙ୍କେ କାଢ଼ଲୁ, ଦେଖିଲା ବେଲେ କିଛି ସେ ନାଇଁ ଥାଇ, ପାଣି ପିଣା ପିଆଲେ କିଛି ସେ ନାଇଁ ଥାଇ।
ତ କାଣା ଏବେ କାଣା ଡାଉଟ୍ କରୁଛନ୍ ବୋଇଲେ?
ଆମେ କାଣା କି ଏତ୍କି ଡାଉଟ୍ କରୁଛୁ, ତାର ଝିଅ ଗୋଟେ ଲେଖି କରିଦେଇଛେ, ଲେଖି ଦେଇଛେ ଯେ ତାର ହଜବେଣ୍ଡ ଦାୟୀ ଆର୍ ହଜବେଣ୍ଡ ତାର ଗୋଟେ କେନ୍ ରଖିତା ଅଛି ସେ ଏକା ଦାୟୀ, ତାଙ୍କେ କିଛି ଶାସ୍ତି ଦିଆଯାଉ।
ତେବେ ପୋଲିସ ଅଧିକ ତଦନ୍ତ କରି ଝିଅକୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ପରିବାର ଲୋକ। କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।